ଆଜିର ମର୍ଣ୍ଣିଂ ବହୁତ ହି ବଢ଼ିଆ, ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ଗଲା, କାରଣ ଆଜି ମୋର ୟୋଗାର ଥିଲା ସେକେଣ୍ଡ ଡେ, ଯେଉଁଟା ମୁଁ ଏଠି ମୋର କରିସାରିଲିଣି। ଏବେ ଟାଇମ୍ ହେଉଛି 6:40। ଯାଇକି ରୋଷେଇବାସ କରିବାର ଅଛି। ମୁଁ ଜାଣିନି, ବୋଧେ ଘରେ ରୋଷେଇବାସ ଷ୍ଟାର୍ଟ ବି ହେଇସାରିବଣି। ମୁଁ ଉପରେ ଆସିକି ଦୁଇଟା ରିଲ୍ସ ବାଡ଼ୁ ବାଡ଼ୁ ଟିକେ ଲେଟ୍ ହେଇଗଲା। ତ ଚାଲ ଯିବା, ଘରେ ରୋଷେଇବାସ କରିବା। ଆରେ ହଁ, ମୁଁ କହିବାକୁ ଭୁଲି ଯାଇଛି। ସୋ ସାଙ୍ଗମାନେ, welcome back to the channel. ଆପଣମାନଙ୍କୁ ମୋର ନୂଆ ବ୍ଲଗ୍କୁ ଖୁବ୍ ସାରା ସ୍ୱାଗତ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ। ତ ଏଠି ତ ମୁଁ ଆପଣମାନଙ୍କୁ ଗାର୍ଡ଼େନର ଟିକେ ଅପଡ଼େଟ୍ ଦେଉଛି। ଆଜି ବହୁତ ହି ଫୁଲ ଫୁଟିଛି। ଦେଖ, ଏଠି ଦୁଇଟା ଗୋଲାପ ଫୁଲ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇ ଗୋଲାପ ଫୁଲ ସହିତ ହିଁ ମୁଁ ଗୋଟେ ରିଲ୍ସ ବାଡ଼େଇଛି। ଚାଲ ଯିବା, ଆମର ନିତ୍ୟକର୍ମ ଷ୍ଟାର୍ଟ କରିବା। ନିତ୍ୟକର୍ମ ଅଧା ସରିଗଲାଣି, ଆଉ ଅଧା ବାକି ଅଛି, ଯେମିତିକି preparation of lunch and breakfast. ତୁ ଥିଲେ ପାଖରେ ଏମିତି କାଇଁ ହୁଏ। ତ ବୋଉ ଆଜି ଝିଅ ପାଇଁ ସୁଜି ଉପମା ବନେଇଛନ୍ତି, ସେ ଖାଉନି, ଗିଳୁନି ଆକ୍ଚୁଆଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଟିକେ ଗନ୍ଦା ହେଇଯାଇଛି। ମୁଁ ଟିକେ ଜଷ୍ଟ ପୋଛିଦିଏ, ପୋଛିଦେଲା ପରେ କାମଟାକୁ ଷ୍ଟାର୍ଟ କରିବା। ଆଉ ନର୍ମାଲି ରାତିରୁ ହିଁ ପୋଛିଦିଏ, କିନ୍ତୁ ଆଜି ଟିକେ ହେଇପାରିନି। ଆଉ କାଲି ଟିକେ ମୋତେ ଟିକେ କାମ କିଛି ପଡ଼ିଲାନି, କାଲି ମୁଁ ଟିକେ ଅଳସୁଆ ଫିଲ୍ କଲି, ତ ହେଇପାରିଲାନି। ସବୁଦିନ କ'ଣ ଆମେ ଆକ୍ଟିଭ୍ ଫିଲ୍ କରିବା ବୋଲି କିଛି ମାନେ ଅଛି? କିନ୍ତୁ ଆଜି ୟୋଗାର ସେକେଣ୍ଡ ଡେ ଥିଲା ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ବହୁତ ଜଣ ଭଉଣୀମାନେ କହିଛନ୍ତି, ବହୁତ ଜଣ ଭଉଣୀମାନେ କ'ଣ କହୁଛି, ତ ବହୁତ ଜଣ ଭଉଣୀମାନେ ମୋତେ କହିଛନ୍ତି କି ଟିକେ ଡାଏଟ୍ ପ୍ଲାନ୍ ସେୟାର କର। ତ ଡାଏଟ୍ ପ୍ଲାନ୍ ସେୟାର କରିବି ସୁନିଶ୍ଚିତ। ମୁଁ ମାସେ ଟ୍ରାଏ କରିସାରେ, ମୋ ଉପରେ କାମ ଦେଉଛି ନା ନାହିଁ, ତାପରେ ସେୟାର କରିବି। ତୁ ଥିଲେ ପାଖରେ ଏମିତି କାଇଁ ହୁଏ, ହୃଦୟର ସ୍ପନ୍ଦନ ବଢ଼ିଯାଏ, ମୋର ମନ ପ୍ରଜାପତି ଉଡ଼ିଯାଏ। ହାୟ ରେ ମୋର ରାନୀ ଗୋରି କାଜଲ ବାଲି, କେତେ ଚାଲୁଛୁ ଅଣ୍ଟାକେ ହଲେଇ। ରେ ମୋର ସୁନ୍ଦରୀ ମୂର୍ତ୍ତି କାଜଲ ବାଲି, କେତେ ଚାଲୁଛୁ ଆଖି ଖୋଲି ଖୋଲି। ମୁଇଁ ଜାଣିଛେ ପିଲା ତୁଇ ମତେ ଫସାମୁ ବୋଲି, ଖାଲି ସୁନ୍ଦରୀ ସୁନ୍ଦରୀ କହି ମତେ ଫସାମୁ ବୋଲି। କୁଆଡ଼ୁ ସଫା କରିବି ସ୍କିନ୍ ବାଲି, ଓଠ ପିଙ୍କ ନାଲି, ଆଖିରେ ବୁଣି ମାରୁଛୁ ଲୋ ଖାଲି। ଗୋରେ ଗୋରେ ଓରେ ଛୋରେ ପାଇଁ ହେଲି ମୁଁ ଲେଜି ଲେଜି, କ୍ରେଜି କ୍ରେଜି। ଅଟା ଦଳା ରଖିଦେଇଥିଲି କାଲି, ଦୁଇଟା ରୁଟି ଆମେ କରିଦେବା। ଆଉ ଏପଟେ ମୁଁ ଛୋଲେକୁ ସିଝେଇ ଦେବା ପାଇଁ ଛାଡ଼ି ଦେଇଛି। ଓକେ, ଏଠି ଜେଜେ ନାତୁଣୀଙ୍କର ଚାଲିଛି ଧୁମଧାମ ଝଗଡ଼ା। ଖାଉନୁ, ଯିବୁନି କି ସ୍କୁଲ? କେତେବେଳୁ ସେ ଘଣ୍ଟାଟେ ହେଲାଣି ବସେଇଛନ୍ତି। ତାକୁ ସେଇ ଘାଣ୍ଟି ଦିଅ, ସେ ଗୁଣ୍ଡ ଦିଅ ତାକୁ କ୍ଷୀରରେ। ଯାହା ହେଲେ ତ ଟିକେ ପଶି ଯାଉଛି ପାଣି ପାଣି ବୋଲି। ବିସ୍କୁଟଟା କିନ୍ତୁ ଡେଲି କେତେ ଦବା? ୟୁ ହୁ, ଏ ମାଙ୍କଡ଼ଟା ଯେମିତି ହୁଏ, ମୋ ଝିଅ ବିଲକୁଲ ସେଇଭଳିଆ ହୁଏ। ୟୁ ହୁ। ବୋଉ ପୁରା ଫ୍ରଷ୍ଟ୍ରେଟ୍ ହେଇଗଲାଣି, ବୋଉ ପୁରା ଫ୍ରଷ୍ଟ୍ରେଟ୍ ହେଇଗଲାଣି। ଏପଟେ ସାର୍ ଆମର ଉଠୁନାହାନ୍ତି। ଚା ହେଇଗଲାଣି, ଏ ବନ୍ଦ କରିଦଉଛି, ସାର୍ଙ୍କୁ ଟିକେ ଦେଇକିନି ଉଠେଇ ଦଉଛି। ହଉ, ଏଠି ବୋଉ ଚା ବସେଇଥିଲେ, ଏଟାକୁ ଛାଣିକି ସମସ୍ତଙ୍କୁ ଧରେଇଦେବା। ସାର୍, ଗୁଡ୍ ମର୍ଣ୍ଣିଂ। ଉଠ ଉଠ, ଚା ପିଅ। ମାମାର ବହୁତ କଷ୍ଟରେ ସରିଲା। ଏଇଟା ହେଉଛି ଜିରା ଆଉ ପାନମଧୁରୀର ପାଣି, ଯେଉଁଟା ରାତିରେ ମୁଁ ବତୁରେଇକି ରଖିଥିଲି। ତ ୟାକୁ ଟିକେ ଉଷୁମ କରିକି ମୁଁ ପିଇ ଦେଉଛି। ତ ଟୋଟାଲି ଏବେ ୟାକୁ ମୁଁ ଅଲଗା କରିଦେଲି। ଦେଖ, ଏଇଟା ହେଲା ମୋ ଚା, ଯେଉଁଟାକୁ ମୁଁ ପିଇବି। କେତେ ସୁନ୍ଦର ଦେଖାଯାଉଛି କହିଲ? ବଢ଼ିଆ ଦେଖାଯାଉନି? ଇଏ ହେଲା ଅଟା ଚକଟା କାଲିର। ମୋର ଗୋଟେ ରୁଟି ମାତ୍ର, ଆଉ ବାବୁଙ୍କର ତିନିଟା ରୁଟି ହେବ। ଖାଲି ଧାଁ ଦୌଡ଼ା, ଧାଁ ଦୌଡ଼ା, ଧାଁ ଦୌଡ଼ା। ସବୁଠୁ ଫାଷ୍ଟ ପକେଇଦେବା ପିଆଜ, ଆଉ ୟାକୁ ଏବେ ଏମିତି ଏମିତି ଘାଣ୍ଟିଂ। ସେତିକି ସମୟ ଭିତରେ ଗୋଟେ ପିଆଜ ଆଉ ତା ସହିତ ଅଦା ରସୁଣ ୟାକୁ କରିଦେବା ଗ୍ରାଇଣ୍ଡ। ଗୋଟେ ବଡ଼ ଟମାଟର, ହ୍ୟାଲୋ, ଜିରା, ମୁଁ ଜିରା ଗୁଣ୍ଡ ପକେଇ ଦେଇଥାନ୍ତି। ହଉ, ଏଇଟା ଗୋଟେ ବଡ଼ ଟମାଟର, ୟାକୁ ବି କାଟିକିନି ଏକାଥରେ ଗ୍ରାଇଣ୍ଡ କରିଦେବା। ତ ଏବେ ଗୋଟେ ଟମାଟର ବି ଆମେ ଏଥିରେ ପକେଇଦେଲେ। ଏବେ ୟାକୁ କରିଦେବା ଆମେ ବଢ଼ିଆ ସେ ଗ୍ରାଇଣ୍ଡ। ଟୋଟାଲି ବେଶୀ ସମୟ ନାହିଁ ୟାକୁ ଆଉ ଫ୍ରାଏ କରିବା ପାଇଁ। ଏଇ ଯେଉଁ ମସଲା ଆମେ ଗ୍ରାଇଣ୍ଡ କରିଛନ୍ତି, ଏଇ ମସଲାକୁ ପକେଇଦେବା। ପୁରା ହଡ଼ବଡ଼ିରେ ଚାଲିଛି ଆଜି କାମଟା। ୟାକୁ ଭଲ ଭାବରେ ଟିକେ ମସଲାକୁ ଆମେ କ'ଣ କରିବା, ଫ୍ରାଏ କରିବା। ଇଏ ହେଲା ହଳଦୀ ଗୁଣ୍ଡ, ଜଷ୍ଟ ଟିକିଏ ପକେଇଦେବା ଏଥିରେ ଲଙ୍କା ଗୁଣ୍ଡ। ତାପରେ ପକେଇଦେବା ଟିକେ ଚିକେନ୍ ମସଲା ଏଭରେଷ୍ଟର। It's my life, it's now I ଟିକେ ପଡ଼ିଗଲା ଆମର ପାଣି। ୟାକୁ ଦେବା ଆମେ ଆଉ ଟିକେ ଘାଣ୍ଟି। ମୁଁ ଏଥିରେ ପକେଇ ଦେଉଛି ମ, ଆଉ ଅପେକ୍ଷା କରିହେବନି, ପକେଇ ଦେଉଛି। ଆଁ, ଇଏ ତ ହେଇଗଲାଣି। ଆଉ ପଡ଼ିଗଲା ଏଥିରେ ଛୋଲେ, ସିଝା ହେଇଥିବା ଛୋଲେ। ଆଳୁ ପକେଇ ନଥିଲି, କେମିତି ଗୋଟେ ପକେଇ ନଥିଲି। ଆଉ ଆଉ ଗୋଟେ ଜିନିଷ ପଡ଼ିବ ଯେଉଁଟା ୟାର ଟେଷ୍ଟକୁ ଦ୍ୱିଗୁଣା ବଢ଼ାଇବ। ଏଇ ଦୁଇଟା, ଗୋଟେ ହେଉଛି ଚାଟ୍ ମସଲା ଆଉ ଗୋଟେ ହେଉଛି ଡ୍ରାଏ ମ୍ୟାଙ୍ଗୋ ମାନେ ଆମଚୁର ପାଉଡ଼ର। ତ ଏଇ ଦୁଇଟାରୁ ଟିକେ ଟିକେ ପକାଇବା। ଫାଷ୍ଟ ଟିକେ ପକେଇଦେଲି ମୁଁ ଚାଟ୍ ମସଲା, ତାପରେ ପକେଇଦେଲି ଟିକେ ଡ୍ରାଏ ମ୍ୟାଙ୍ଗୋ ମାନେ ଆମଚୁରର ପାଉଡ଼ର। ଏରା ମୋ ଘରେ ରୁହେନି, କିନ୍ତୁ ଏଥର ମୁଁ ମଗେଇକି ରଖିଛି। ଆଉ ଟିକେ ଏଥିରେ ପାଣି ଛିଣ୍ଟା ମାରିଦେବା, କାରଣ ତଳେ ଲାଗିଯାଉଛି। ଆମେ ପୁରା ହାଇ ଫ୍ଲେମ୍ରେ ଚଲେଇଛନ୍ତି ଜଲ୍ଦି ହେବ ବୋଲି। ଏଥିରେ ଟିକେ ବେସନ ପକେଇଲେ ଟିକେ ମସଲାଟା ଲଟପଟ ହେଇ ଲାଗିବ ପରସ୍ପର ସହିତ। ବେଶୀ ନୁହଁ, ଗୋଟେ ଚାମଚ ବେସନ। ଏଇଟା ଯଦି ଭାଜିକି ପକେଇବା ଆହୁରି ଭଲ, କିନ୍ତୁ ଯେହେତୁ ସମୟ ନାହିଁ ନା ଭାଜିକି ପକେଇବା ପାଇଁ, ମୁଁ ଏମିତି ପକାଉଛି। ଏମିତି ପକେଇଲେ କ'ଣ ହୁଏ ନା, ମସଲାଟା ପୁରା ଲାଗିଯାଏ ଚାରିପଟେ କୋଟେଡ଼ ହେଇକି। ଦେଖନ୍ତୁ, ଆଉ ଟିକେ ପାଣି ଛିଞ୍ଚା ମାରିବା। ପାଣି ଛିଞ୍ଚା ମାରି ମାରି ହାତ ଗଲାଣି ମୋର ଘୁରି। କେତେବେଳେ ଇଏ ସରିବ, ୟାକୁ ପ୍ୟାକିଂ କରି, ୟାକୁ ପ୍ୟାକିଂ କରି ନେଇଯିବି ୟାକୁ ମୁଁ ଅଫିସ ଧରି। ହେଇଗଲା ମୋର, ଦେଖନ୍ତୁ କେଡ଼େ ସୁନ୍ଦର ପିଆଜି, କେଡ଼େ ସୁନ୍ଦର ପିଆଜି। ପିଆଜ ଚାରିପଟେ ପିଆଜ, ସରି, ବୁଟ ମସଲା ହେଇଛି। ବୁଟ ମସଲା ଚାରିପଟେ ପିଆଜ କେମିତି ଲଟପଟ ହେଇ ଲାଗିଛି। ୟାକୁ କହନ୍ତି ଅସଲି ବୁଟ ମସଲା। ଲୁଣ ତ ପଡ଼ିନି ଏଥିରେ, ଛେତେରିକି। ଏଡ଼େ ସୁନ୍ଦର ସବୁ ହେଇଥିଲା, ଲାଷ୍ଟରେ ଲୁଣ ପାଣି ଟିକେ ପଡ଼ିଗଲା। ହେଇଗଲା ଆମର ଏବେ ବୁଟ ମସଲା, ବୁଟ ମସଲା, ବୁଟ ମସଲାକୁ ଏବେ ଆମେ ଦବା ଟିକେ କରି। ହଁ ବୋଉ, କୁହ। ହଁ, ମୋର ସେତିକି। ମୋତେ ଗୋଟେ କାକୁଡ଼ି ଗାଜର ପ୍ଲିଜ୍, ପ୍ଲିଜ୍ ବୋଉ, ପ୍ଲିଜ୍।
अबे तू ଚାଲେ ଯା ଗାଧା। ପ୍ଲିଜ ପ୍ଲିଜ, ଚଲ ଚଲ।
ଟାଇମ୍ ହେଇଗଲାଣି, ବାଏ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ହେଇଗଲାଣି ପାଖାପାଖି 11:20, 11:20 ହେଇଗଲାଣି। ରେଶମା ତ ଡ୍ୟୁଟି ପଳେଇଛି, ମୁଁ ଘରେ ଅଛି ଆଜି। ଆଜି ବି ସିଫ୍ଟରେ ଯିବି। ମାମା ମୋର ଏଇଠି ଅପେକ୍ଷା କରିଛି। ମାମା, ମୁଁ ସକାଳେ ଯାଇଥିଲି ଗାଡ଼ି ରିପେୟାରିଂ କରିବା ପାଇଁ। ବାଇକ୍ର କିଛି ଅସୁବିଧା ହେଇଛି, ଯେଉଁଟା ଗାଡ଼ି ପଛ ବ୍ରେକ୍ ପୁରା ଜାମ୍ ହେଇଯାଇଛି। ଯାଇଥିଲି, 20 ଦିନ ହେଲାଣି ଗାଡ଼ି ମୋର ଠିଆ ହେଇକି ଅଛି। ସ୍କୁଟି ଧରିକି ଚାରିଆଡ଼େ ବୁଲାବୁଲି ହଉ। ଏଇଠି ମାମା ମୋର ଅପେକ୍ଷା କଲା, କହିଲେ ମାର୍କେଟ ଯିବି, ମାର୍କେଟ ଯିବି। ମାମାକୁ ବାଡ଼ି ଧରିକି ଦେଖିଲି, ଆଉ ମାର୍କେଟ ଯିବୁ। ମାମା, କ'ଣ ହେଲା ଲୋ? ଶିଶୁ ଯିବୁ? ହଉ। ଟିଭିଏସ୍ ସୋରୁମ୍ ବାଲା ପାଖକୁ ଯାଇଥିଲି, ତ ସେ କହିଲେ କି ଆପଣଙ୍କ ସାର୍ ଆପଣ ଯାଆନ୍ତୁ, ମୁଁ ଲୋକ ପଠାଇଦେବି ଗାଡ଼ି ରିପେୟାର କରିବା ପାଇଁ, ଲୋକ ପଠାଇଦେବି କହିଲେ। ମୁଁ କହିଲି ଠିକ୍ ଅଛି, ହଉ ଲୋକ ପଠାଅ ନହେଲେ। ଆଉ ଆଗରୁ କ'ଣ ହେଉଥିଲା ନା, ସର୍ଭିସିଂ ପରେ ମାନେ କଲ୍ ଆସୁଥିଲା କି ଗାଡ଼ିର କଣ୍ଡିସନ୍ କେମିତି ଅଛି କ'ଣ ନାହିଁ। ଏବେ କିଛି ଦିନ ହେଲାଣି ମାନେ ଫୋନ୍ ହିଁ କରୁନାହାନ୍ତି, ତ ରିଭ୍ୟୁ ତାଙ୍କୁ ଦେଇ ବି ହେଉନି ପ୍ରପରଲି। ସେଥିପାଇଁ ମୋତେ ଆଜି ଜଣେ ମାନେ ସେଠି ଗୋଟେ ଲେଡ଼ି ଥିଲେ, ମ୍ୟାଡ଼ାମ୍ ଜଣେ ଥିଲେ, ସେ କହିଲେ ସାର୍ ଆପଣଙ୍କ ଗାଡ଼ି ଖରାପ ହେଇଛି, ଆପଣ ARC ବାଲାକୁ ଫୋନ୍ କରନ୍ତୁ। ARC ବାଲା ମାନେ କ'ଣ ମୋତେ ଟିକେ ବୁଝାନ୍ତୁ ଟିକେ, ARC ବାଲା କ'ଣ ଟିକେ ମୋତେ ବୁଝାନ୍ତୁ। ତ ମାମା ମୋତେ ହଇରାଣ କରୁଛି। ସାର୍ ଗାଡ଼ି ବ୍ରେକ୍ଡାଉନ୍ ହେଇଗଲେ ଗୋଟେ ଟ୍ରାନ୍ସପୋର୍ଟେସନ୍ ବାଲା ଅଛନ୍ତି, ମାମା ଗାଡ଼ି ଖରାପ ହେଇଗଲେ ଟ୍ରାନ୍ସପୋର୍ଟେସନ୍ ବାଲା ଅଛନ୍ତି, ଟ୍ରାନ୍ସପୋର୍ଟେସନ୍ ବାଲା ଆସି ଗାଡ଼ି ନେଇ। ମୁଁ କହିଲି ଗାଡ଼ି ବ୍ରେକ୍ଡାଉନ୍ ହେଇକି ଘରେ ଅଛି, ଲୋକ ପଠାନ୍ତୁ ରିପେୟାର କରନ୍ତୁ। ତାପରେ ଆଉ ଦୁଇ ଜଣ ଲୋକ ଆସିଲେ, କହିଲେ କି ଠିକ୍ ଅଛି ସାର୍, ଘରକୁ ପଠାଇଦେବି।
ଓକେ, ତ ମୋତେ ଲାଗୁଛି କି ସାର୍ ଟିକେ ବ୍ୟସ୍ତତା ଭିତରେ ଆପଣମାନଙ୍କୁ ପୁରା ଘଟଣାଟା କ'ଣ ବୁଝେଇ ପାରିଲେନି। ଆକ୍ଚୁଆଲି ସାର୍ଙ୍କର ଝଗଡ଼ା ହେଇଯାଇଛି ଗୋଟେ ଲେଡ଼ି ଏମ୍ପ୍ଲୟିଙ୍କ ସହିତ। ମାନେ ଝଗଡ଼ା ମାନେ କ'ଣ, ଟିକେ ତୁତୁ ମେମେ ହେଇଯାଇଛି। ଝଗଡ଼ା ତ ତାକୁ କୁହାଯିବନି, କାରଣ ମାନେ ୱାର୍କିଂ ଏନଭାୟରନମେଣ୍ଟରେ ଏଇଟା ହେବାଟା ଗୋଟେ ବହୁତ ସ୍ୱାଭାବିକ କଥା। ସେମିତି ଟିକେ ତୁତୁ ମେମେ ଆଜିକାଲି ହେଇଯାଉଛି। ତ ଘଟଣା ଏମିତି ହେଇଛି କି ବାବୁ ଆମର ଅଲରେଡ଼ି ଥରେ ସର୍ଭିସିଂ ପାଇଁ ଯାଇଥିଲେ ଟିଭିଏସ୍ ସୋରୁମ୍କୁ। ଆଉ ଥରେ ତାଙ୍କ ଗାଡ଼ି ସର୍ଭିସିଂ ହେଇଥିଲା, ଥରେ ମୋ ଗାଡ଼ି ସର୍ଭିସିଂ ହେଇଥିଲା। ସର୍ଭିସିଂର ସେ ଅଲରେଡ଼ି ଥରେ ପଇସା ପତ୍ର ସବୁକିଛି ଦେଇକି ଆସି ସାରିଥିଲେ। ଯେବେଠୁ ସେ ସର୍ଭିସିଂ କରିକି ଆସିଛନ୍ତି, ତାପରଠୁ ଆଉ ସେ ଗାଡ଼ି ଫାଡ଼ି ଆଉ ଚଲେଇ ନାହାନ୍ତି ସେତେ। ଆଉ ତ କ'ଣ ପାଇଁ ନା ସ୍କୁଟିଟା ପ୍ରାୟ ଟାଇମ୍ ଘରେ ଚାଲୁଛି, ଝିଅଟା ସବୁବେଳେ ସ୍କୁଟିରେ ହିଁ ଯାଉଛି, ସ୍କୁଲ ଯାଉଛି। ତ ତାପରେ କ'ଣ ହେଇଛି ନା, ତାଙ୍କ ଗାଡ଼ିରେ ଆକ୍ଚୁଆଲି ବ୍ରେକ୍ର ଇସ୍ୟୁ ଟିକେ ଆସୁଥିଲା। ଲାଷ୍ଟ ଟାଇମ୍ ଯେତେବେଳେ ମୀରା ଆସିଥିଲା, ସେ ଟାଇମ୍ରେ ଆମେ ସମସ୍ତେ ଯେତେବେଳେ ମାର୍କେଟ ଯାଇଥିଲୁ, ତାଙ୍କର କ'ଣ ହେଉଥିଲା ନା ବାରମ୍ବାର ବ୍ରେକ୍ଟା ଲାଗୁଥିଲା, ମାନେ ଗାଡ଼ିଟା ଫ୍ରିଲି ଚାଲି ପାରୁନଥିଲା, ପଛ ବ୍ରେକ୍ଟା ସବୁ ଲାଗିକି ରହୁଥିଲା। ତ ସେଇଟା ସେଇ ଟାଇମ୍ରେ ମାନେ ଟେମ୍ପରାରୀ ସିଏ କ'ଣ କଲେ ନା, ଆଉ ଗୋଟେ ଦୋକାନରେ ଯାଇକି ଟିକେ ଦେଖେଇକି ତାକୁ ଟିକେ ଠିକ୍ କରିକିନା ଆଣିଥିଲେ। କିନ୍ତୁ ତାପରେ କ'ଣ ହେଲା ନା, ତାପରେ ଆଉ ଗାଡ଼ିର ବ୍ରେକ୍ ହିଁ ଟୋଟାଲ୍ ଲାଗିଲାନି। ତ ଏଇଭଳିଆ ଇସ୍ୟୁ ଥିଲା। ତ ସେଇଟା ପାଇଁ ସେ ଟିଭିଏସ୍ ସୋରୁମ୍କୁ ଯାଇଥିଲେ କି ହଁ, ମୋର ମାନେ ସର୍ଭିସିଂ ମୁଁ ଏଇଠୁ କରିଥିଲି, କିନ୍ତୁ ମୋର ଏଇଆ ଏଇଆ ଇସ୍ୟୁ ବାହାରିଛି, ସର୍ଭିସିଂ ପରେ ବି ଏଇ ଇସ୍ୟୁ ବାହାରିଛି ଯେହେତୁ, ସେଥିପାଇଁ ଆପଣ ଆଉ ଥରେ ମୋର ଗାଡ଼ିକୁ ଭଲରେ ଚେକ୍ କରିକିନି ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରିଦିଅନ୍ତୁ। ତ ସେଥିପାଇଁ ସେଠି ଯେଉଁମାନେ ଥିଲେ ଏମ୍ପ୍ଲୟିଜ୍, ଜେଣ୍ଟସ୍ ଏମ୍ପ୍ଲୟିଜ୍ ଥିଲେ, ସେମାନେ କହିଲେ କି ଆପଣ ଟିକେ ବସନ୍ତୁ ଆଉ ଆମର ମ୍ୟାନେଜର ସାର୍ ଟିକେ ଆସନ୍ତୁ, ତାଙ୍କୁ ଦେଖେଇବା, ଦେଖେଇଲା ପରେ ହିଁ କରିବା। କାରଣ ଅବଭିୟସ୍ କଥା, ସେ ଟାଇମ୍ରେ କେତେ କିଲୋମିଟର ଗାଡ଼ି ଚାଲିଥିଲା ତାର ତାଙ୍କ ପାଖରେ ରେକର୍ଡ଼ ଥିଲା, ଆଉ ଆମ ପାଖରେ ଯେଉଁ ଗାଡ଼ିର କ'ଣ ARC book ନା କ'ଣ ଅଛି, ସେଥିରେ ରେକର୍ଡ଼ ଥିଲା।
ତ ମାନେ କ'ଣ କହନ୍ତି କହିଲେ, ସେଇ କିଲୋମିଟରକୁ ଦେଖିଲା ପରେ ଜଣାପଡ଼ିଯିବ ଗାଡ଼ି ଚଲେଇଛନ୍ତି ନା ଚଲେଇ ନାହାନ୍ତି ସର୍ଭିସିଂ ପରେ। ତ ସେଇ ସବୁ ଜିନିଷ ପାଇଁ ସେମାନେ କହିଲେ କି ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ଆମେ ଏ ଡିସିଜନଟା ନେଇପାରିବୁନି, ଆମର ମ୍ୟାନେଜର ସାର୍ ଆସନ୍ତୁ। ଯେହେତୁ ଅଲରେଡ଼ି ସର୍ଭିସିଂ ହେଇସାରିଛି, ଆପଣ ୱିଦାଉଟ୍ କଷ୍ଟ ଆଉ ଥରେ ମାନେ ତାକୁ ଦେଖେଇବାକୁ ଆସୁଛନ୍ତି, ଆପଣଙ୍କୁ ମ୍ୟାନେଜର ସାର୍ଙ୍କର ୱେଟ୍ କରିବାକୁ ପଡ଼ିବ। ନୂଆଖାଇ ଯେହେତୁ ଚାଲିଛି, ସେଥିପାଇଁ ସମସ୍ତେ ଟିକେ ଛୁଟି ଫୁଟିରେ ଅଛନ୍ତି, ଏମିତି ସବୁ ସେ କହିଲେ। ତ ଏ ବାବୁ କ'ଣ କଲେ, ସେଠି ଅପେକ୍ଷା କଲେ। ଅପେକ୍ଷା ସେ କରିଛନ୍ତି ପୁରା 2.5 ଘଣ୍ଟା। ଆଉ ତାପରେ 2.5 ଘଣ୍ଟା ତ ଗୋଟେ ଜାଗାରେ ବସିଲା ମାନେ ନିହାତି ଭାବରେ ମୁଣ୍ଡଟା ଟିଣ ହେବ। ତ ସେ ଆଉ ଥରେ ଆସିଲେ ଆଉ ପଚାରିଲେ, କହିଲେ କ'ଣ କରାଯିବ, ମୋତେ ଜଲ୍ଦି କୁହନ୍ତୁ। ତ ସେଇ ଟାଇମ୍ରେ କ'ଣ ହେଇଛି ନା, ଜଣେ ଲେଡ଼ି ଏମ୍ପ୍ଲୟି ସେଠି କିଏ ଥିଲେ, ସେ ବୋଧେ ଭଲରେ ଜାଣିଥିଲେ କି ଜାଣିନଥିଲେ କି କ'ଣ, ସେ ଆସିଗଲେ ସାମ୍ନାକୁ। ସାମ୍ନାକୁ ଆସିକି ୟାଙ୍କୁ କହିଛନ୍ତି କି ଆଉ ତମେ ଯଦି ଗାଡ଼ି ତମର ବ୍ରେକ୍ଡାଉନ୍ ହେଇଯାଇଛି, ତାହେଲେ ଆମକୁ କୁହନି, ତମେ ଯାଇକିନି ARC ବାଲାଙ୍କୁ କୁହ। ଟିକେ ଟିଣେଇକିନି କହିଦେଇଛନ୍ତି। ଆଉ ସେ ଯେହେତୁ ଟିଣେଇକିନି କହିଦେଇଛନ୍ତି, ଇଏ ବାବୁ ବି ଆମର ଟିକେ ରଫ୍ ଆଣ୍ଡ ଟଫ୍ ଲୋକ, ଇଏ ବି ଟିକେ ଟିଣେଇକିନି କହିଦେଇଛନ୍ତି କି ଆଉ ତମକୁ ଯଦି ଜଣା ନାହିଁ, ତାହେଲେ ତମେ ବେଟର୍ ହେବ ମୋ ସହିତ କଥାବାର୍ତ୍ତା କର ନାହିଁ। ମୋ ଗାଡ଼ି ମୋର ଘରେ ଅଛି, ବ୍ରେକ୍ଡାଉନ୍ ଅଛି, କିନ୍ତୁ ଘରେ ହିଁ ଅଛି, ଆଉ ଲୋକ ପଠାନ୍ତୁ ଆଉ ସର୍ଭିସିଂ କରାନ୍ତୁ। ଆପଣ ଯଦି ଏ ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ପ୍ଲିଜ୍ ଏ ଭିତରେ ପଶନ୍ତୁନି। ତେଣୁ ଆଉ 2 ଜଣ ଏମ୍ପ୍ଲୟି ଥିଲେ, ସେମାନେ ପଳେଇ ଆସିଲେ। ସେମାନେ ଏଠୁ କହିଲେ, ସେମାନେ ତାଙ୍କୁ ମନା କଲେ, କହିଲେ ତମେ ଜାଣିନ କ'ଣ ହେଇଛି। ତ ପୁରା କଥାଟା ସେ ଶୁଣି ନାହାନ୍ତି, ସେ ଆସିକିନି ଯୁକ୍ତି କରିଦେଲେ। ତ ଇଏ ଟିକେ ରାଗିକି କହିଦେଲେ, ତ ସେଥିପାଇଁ ୟାଙ୍କର ଟିକେ ମୁଡ଼ଟା ଅଫ୍ ଥିଲା। କ'ଣ ମାନେ ଅବଭିୟସ୍ କଥା, କେଉଁଠି ବି ଟିକେ ତୁ ତୁ ମେ ମେ ହେଇଗଲା ମାନେ ମୁଡ଼ ଅଫ୍ ହେଇଯିବ। ତ ସେଥିପାଇଁ ସେ ଘରକୁ ଆସିଲେ। ଘରକୁ ଆସିଲା ପରେ ସେମାନେ ତାଙ୍କର ଲୋକ ପଠେଇଲେ, ଲୋକ ତାଙ୍କର ଠିକ୍ଠାକ୍ କରିକି ଗଲେ। ସେମିତି କିଛି ମାନେ TVS showroom ପ୍ରତି କିଛି ଆଲିଗେସନ୍ ନାହିଁ ହେଲା, ମାନେ ଏଇଟା ଗୋଟେ ଜଷ୍ଟ ତୁ ତୁ ମେ ମେ ସାର୍ଙ୍କର ହେଇଗଲା। ତ ସାର୍ଙ୍କର ମୁଡ଼୍ ପୁରା ଅଫ୍ ହେଇଗଲା। ସାର୍ ତାଙ୍କର ଚିକେନ୍ ଧରିକି ଆସିଥିଲେ, ମାଛ ଧରିକି ଆସିଥିଲେ, କିନ୍ତୁ କାହାରି ବି ମାନେ ରେସିପି ଫେସିପି ଦେଖେଇଲେନି, ରୋଷେଇବାସର କିଛି ଆଉ ବ୍ଲଗ୍ ଫ୍ଲଗ୍ ବନେଇ ପାରିଲେନି, ତୁ ତୁ ମେ ମେ କରିକି ଆସିଥିଲେ। ତାପରେ ମାମା ଆସିକି କହୁଛି ମୋତେ ମାର୍କେଟ ନେ, ମାର୍କେଟ ନେ, ମାମା ଦିବାଡ଼ି ଖାଇଲା। ତ ଏମିତି ଆମ ଘରେ ଆଜିର ଟିକେ ସିଚୁଏସନ୍ ହେଇଛି ଆଉ।
ତ କହିଲେ କି ARC ବାଲା ଅଛନ୍ତି ସାର୍, ଟ୍ରାନ୍ସପୋର୍ଟେସନ୍ ବାଲା ଅଛନ୍ତି, ଆପଣ କଲ୍ କରନ୍ତୁ ଆଉ ସେମାନେ ଆସିକି ଗାଡ଼ି ସେ କଲେ। ମୁଁ କହିଲି କି ତୁମର ସାଇକେଲ ମାନେ ଏତେ ବିରକ୍ତ ଲାଗିଲା, ମୁଁ କହିଲି କି ତୁମେ
ତମେ ଟିକେ ବାକି ଏତେ କହିବ।
ମୋତେ କହିବାକୁ ବି ଦଉନି, ଛାଡ଼ି ଦିଅନ୍ତୁ ଏବେ। ତ ମୋର ଗାଡ଼ି ରିପେୟାରିଂ ହେବ ସେକେଣ୍ଡ ହାଫ୍ରେ ଯାଇକି। ତ ଘରକୁ ଆସିଲା ବେଳେ ତ ମାମାର ଉଦ୍ଧତ। ତାପରେ ରାସ୍ତାରେ ଗଲାବେଳେ ଭାବିଲି, ମାନେ ଘରକୁ ଗଲାବେଳକୁ ଭାବିଲି, ମୁଁ କହିଲି ଆଜି ତ ବୁଧବାର ଅଛି, ନେଇଯିବା ଚିକେନ୍ ଟିକେ। ଆସିକି ଦେଖିଲା ବେଳକୁ ବୋଉ ମୋର ହିଁ ମାଛ ଧରିକି ପଳେଇ ଆସିଛନ୍ତି, ମାଛ ଭାଜୁଛନ୍ତି ବସିକି। ଚାଲ, ମାଛ ଫାଛ ଭଜା ସରୁ, ଖାଇବା, ତାପରେ ମୁଁ ବାହାରିବି ବି ସିଫ୍ଟ। କ'ଣ କରୁଛୁ ମାମା? ହଁ, ଆଚ୍ଛା, ପାଠ ପଢ଼ିବୁ? ହଉ ପଢ଼। ଆଜିର କାମ ସରିଲା ପରେ, ଆଜି ତ ଗାଡ଼ି ରିପେୟାରିଂ ହେଇଗଲା, ମୋର MBA admission କରିବା ପାଇଁ, ରି ଆଡ଼ମିସନ୍। ଆରେ କି ଶଳା, ମାନେ ଟିକେ ସୁବିଧା ହେଇଥାନ୍ତା, କିଛି ବହିପତ୍ର କୋରିୟର କରିଦେଇଥାନ୍ତେ। ଲାଷ୍ଟ ଟାଇମ୍ ଯେମିତି ବିଟେକ୍ ଥିଲା ବେଳକୁ କୋରିୟର କରିଦେଲେ ସବୁ ବହିପତ୍ର ଏକାଥରେ ଘରକୁ, ଘର ଆଡ୍ରେସ୍। ସେମିତି ଟାଇପ୍ର କୋରିୟର ଫ୍ୟାସିଲିଟି ଥାନ୍ତା ତ ବହୁତ ଭଲ ହେଇଥାନ୍ତା। ଏତେ ଯାହାହେଲେ ବହି ଯାଇକି ସେଇଠୁ ଲାଇବ୍ରେରୀରୁ ଧରିକି ଇସ୍ୟୁ କରିକି ଆଣିବାକୁ ପଡ଼ିବ, ସେଇଟା ବହୁତ ଟେନସନ୍ ଲାଗୁଛି। ମାନେ ଟେନସନ୍ କ'ଣ, ହେଲେ ବି ଗୋଟେ ଦିନ ଯାଇକି ଧରିକି ଯାଇକି ଆସିବାକୁ ପଡ଼ିବ। ବେଟର ତ ଆଡ଼ମିସନ୍ ନେଉଛ ତ କୋରିୟର ହିଁ କରିଦିଅ ସବୁ କିଛି ଘରକୁ। ଏ ଚଣ୍ଡୀଟାକୁ କ'ଣ କରିବା କହ, କ'ଣ କରିବା କହ? ଚଣ୍ଡୀ, ଚଣ୍ଡୀ, ଏଇଟା ବହୁତ ଉଦ୍ଧତ ହେଇଗଲାଣି। ଏ ଦେଖ, ଏ ଦେଖ ବୋଉ, ଏ ଦେଖ, ଦେଖ। ବୋଉ ମୋର ମାଛ ଫାଛ ଭାଜିକି ରେଡ଼ି କଲେଣି। ମୋର ଚିକେନ୍ ଆସିଛି, ଚିକେନ୍ ରେଡ଼ି ହବ।
ତ ଏଇଠି ମାମା ତାର କ୍ୟାମେରାକୁ ଅନ୍ କରିଦେଇକି ଡାକୁଛି, କହୁଛି ଆସ ଫଟୋ ଉଠେଇବ।
ହେ ଆସ ଉଠୁଥିବା
ଦେ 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 ଦେ, ମତେ ଦେ। ଆରେ ମୋ
ଆଉ ତ କହିବି କିଛି।
ହଉ।
ସେଟା ଏମିତି ହବ।
ଆଚ୍ଛା, ସେମିତି ହବ। ହଁ, ଚାଲ, ଦେ ଦେ, ସେଇଠି ଠିଆ, ମୁଁ ଫଟୋ ଉଠାଉଛି, ଦେ।
ସେଠି ଏମିତି।
ଦେ, ମତେ ଦେ ଟିକେ। ଆଜି ମାଛ ଭଜା ରେଡ଼ି। ଏଇଟା କି ମାଛଟା?
କି ମାଛ କେଜାଣି, ମତେ ବି ଜଣା ନାହିଁ। କିଣି ଦେଇଛି, କ'ଣ ଲାଗୁଛି ଦେଖ।
ତ ତଳ ପେଟ ଲାଲି ଥିଲା। ହଁ, ରୂପଚାନ୍ଦିଟା ମାଛ ଦେଖିକି ଲାଗୁଛି। ମୋର କଡ଼େଇର ଅବସ୍ଥା ଢିଲା କରିଦେବ। ମୁଁ ଏଇ କଡ଼େଇରେ କରିବିନି ଆଉ।
ଲୁହା କଡ଼େଇରେ।
ମୋତେ ରଖେଇ ଥୋଇ ଦବନି। କ'ଣଟା ଧରୁଛୁ ମାମା ଏଇଟା? ଏଇଟା ତୋର, ଏଇଟା ମାମାର, ମାମାକୁ ଗିଫ୍ଟ ମିଳିଛି ଏଇଟା, ମାମାର ପ୍ରାଇଜ୍ ଏଇଟା। ହଁ, ଏଇଟା ତୋ ପ୍ରାଇଜ୍ କାଇଁ? ହଁ, ତୋ କାଲି ଆସିବ ତୋ ପ୍ରାଇଜ୍। କେଉଁଥିରେ ପ୍ରାଇଜ୍ ଆଣିବୁ?
ହଁ, ତୁ ଯିବୁ, ମୁଁ ଯିବି, ଦିଟା ଗାଡ଼ିରେ ଯାଇକି ପ୍ରାଇଜ୍ ଆଣିବା।
ଅପଦେବ।
କ'ଣଟା?
ଅପଦେବ ସବୁ ଅପଦେବି।
ଆଉ ସେଇଠି ପ୍ରାଇଜ୍ ଲଗେଇବା, ପ୍ରାଇଜ୍ ସବୁ ପ୍ରାଇଜ୍ ସବୁ ସେଇଠି ଲଗେଇବା।
ସବୁ ଏମିତି କହିଛି।
ଆଚ୍ଛା, ଓକେ।
ଏମିତି କହିବ।
ଆଉ ଏମିତି କରିବା ତ। ଆଉ ତୁ ପ୍ରାଇଜ୍ ଧରିକି ଆସେ, ହେଲା? ସ୍କୁଲରୁ ପ୍ରାଇଜ୍ ଧରିକି ଆସିବୁ, ତାପରେ ଆମେ ଲଗେଇବା। ହଁ।
ଯିବି।
ବାହାରକୁ ଯିବା। ହଁ, ଚାଲ ବାହାରକୁ ଯିବା ତ।
ସେପ ସେପ ସେପ।
ସେପଟେ ଯିବୁ?
ନା, ସେପ।
ସେପଟେ ଯିବୁ। ଆଚ୍ଛା ହଉ, ବେଡ଼ରୁମ୍କୁ ଯାଇ କ'ଣ କରିବୁ?
ନା, ପାପା ପାଖକୁ।
ହଁ, ପାପା ପାଖକୁ ଯିବୁ। ହଉ, ଠିକ୍ ଅଛି। ବୋଉ ମୋର ମାଛ ଫାଛ ରେଡ଼ି କରିଦିଅନ୍ତୁ, ତାପରେ ମୁଁ ଯାଇକି ଚିକେନ୍ ବନେଇବି। ଓ ମାମା ପଡ଼ିଲା। ମାମା।
No, no, no.
କି ହଇରାଣ କରୁଛୁ ଲୋ।
ସେମିତି ବସିବି।
କି ହଇରାଣ କରୁଛୁ ଲୋ ମାମା?
ସେମିତି ବସିବି।
କ'ଣ କରୁଛୁ?
ସେମିତି ସବୁ ଏମିତି ସେମିତି ସବୁ ବସିବି।
କେମିତି ବସ? ଆଚ୍ଛା, ଏମିତି ମୁଁ ବସିଲେ ତୁ ମୋ ଉପରେ ବସିବୁ। ଆଚ୍ଛା ହଉ, ବସେ। ହଁ।
ଚାଟେ।
ହଁ, ଚଢ଼େ। ହଁ, ମୁଁ ଚାଲିବି। ଆଚ୍ଛା ହଉ, ହଉ, ତୁ ଚାଲିକି କୁଆଡ଼େ ଯିବି କହ?
ଚାଲୁ ପାଖକୁ।
ବୋଉ ପାଖକୁ ଯିବି। ହଉ, ମାମା ଲାଉ ଲାଉ ହଉଛି ନାଇଁ?
ନାଇଁ ନାଇଁ, ବୋଉ ପାଖକୁ ଆସନା।
ହଁ, କ'ଣ କହୁଛୁ କହ। ହଁ, ଆସିଗଲି ରୁମକୁ। ଏବେ କୁଆଡ଼େ?
ମତେ ଘୁମ।
କ'ଣ ହେଇଛି? ଗରମ ଲାଗୁଛି। ଆଉ କୁଆଡ଼େ ଯିବା କହ? ପୁଣି ବେଡ଼ରୁମ୍କୁ? ହଁ, ଚାଲ ବେଡ଼ରୁମ୍କୁ ଚାଲ। କହ ତାପରେ। ହଁ, କୋଉଠି ବସ? ହଁ, ବସିଗଲେ। Thank you ବାପା। ଓ ଜମ୍ପ ଜମ୍ପ। ଆ ଆ ଇ ଇ ଉ ଉ ରୁ ରୁ ଏ ଐ ଓ ଔ ଔ ଔ ଔ ଔ ଅ।
ସାଙ୍ଗମାନେ, ଜଷ୍ଟ ଏବେ ଅଫିସରୁ ଆସିକି ଆପଣମାନଙ୍କର ଭିଡ଼ିଓକୁ ଏଡ଼ିଟିଂ କଲି। ଏବେ ଟାଇମ୍ ହେଇଗଲାଣି ପୁରା 10ଟା। ତ ଆଉ ତ ବ୍ଲଗ୍କୁ କଣ୍ଟିନ୍ୟୁ କରିହେବନି। ଦିନ ସରିଗଲା, ରାତି ସରିଗଲା, ସବୁ ସରିଗଲା। ତ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣମାନେ। ଆଉ ହଁ, ବେଲ୍ ଆଇକନ୍ ବି ଦବାଇବାକୁ ବିଲକୁଲ ବି ଭୁଲିବେନି। ମୁଁ ଯାଏ ଟିକେ ଫ୍ରେଶ୍ ଫ୍ରାସ୍ ହୁଏ, ଫ୍ରେଶ୍ ଫ୍ରାସ୍ ହେଇକି ଯିବି ଶୋଇବି, ଫ୍ରେଶ୍ ହେଇକି ଶୋଇବି, ହେଲା। ବାଏ।